ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବିଶ୍ୱାଳ, ବିଶ୍ୱାଳ!
ସାର୍, ସାର୍, ଆସିଗଲି ସାର୍।
ହୟ, ମୋ ଭଳିଆ ଲୋକକୁ ଏମିତି ଅପଦସ୍ଥ ହବାକୁ ପଡିବ, ଏଇଟା ମୁଁ କେବେ ଭାବିନଥିଲି।
ହଁ ପରା ଆଜ୍ଞା, ଆପଣଙ୍କ ଭଳିଆ ମନ୍ତ୍ରୀ ସେ ପାଣି ଟାଙ୍କି ଉଦ୍ଘାଟନ କରିବାକୁ ଯାଇଥାନ୍ତେ। ଦେଖିଲା ବେଳକୁ ଉଦ୍ଘାଟନ ପୂର୍ବରୁ ସେ ପାଣି ଟାଙ୍କିଟା ଭୁଶୁଡି ପଡ଼ିଲା।
ଆଚ୍ଛା, ମୁଁ ତୁମକୁ କହିଥିଲି ପୁରା ଜିନିଷଟାକୁ ତର୍ଜମା କର, କଣ ପାଇଁ ଏମିତି ବିଭ୍ରାଟ ହେଲା?
ସାରେ, ମୁଁ ଯାହା ସର୍ଭେ କଲି ସାର୍, ସେଥିରେ ନିର୍ମାଣଗତ ତ୍ରୁଟି ରହିଯାଇଥିଲା।
ଓହୋ, ନିର୍ମାଣଗତ ତ୍ରୁଟି ରହିଥିଲା?
ଆଜ୍ଞା ସାର୍।
ଦେଖ ବିଶ୍ୱାଳ, ତମେ ସର୍ଭେ ରିପୋର୍ଟ ପୁରା ରେଡି କରିଛ? ଯିଏ ବି ଦୁର୍ନୀତି କରିଛି କାହାକୁ ଛଡାଯିବନି।
ଆଜ୍ଞା, କାହାକୁ ବି ଛାଡ଼ିବା ଉଚିତ ନୁହେଁ ସାର୍।
ତମେ ଠିକ କହିଛ। ଆଣ ସେ ସର୍ଭେ ରିପୋର୍ଟ।
ଆଜ୍ଞା, ଏଇଟା ପା ସେଇ ଫାଇଲ। ଯୋଉମାନେ ବି ହେରଫେର କରିଛନ୍ତି, ସମସ୍ତଙ୍କ ତଥ୍ୟ ଏ ଫାଇଲରେ ଅଛି।
ଆଚ୍ଛା, ଫାଷ୍ଟ ଏକ୍ୟୁଜ କିଏ?
ସାର୍, ଫାଷ୍ଟ ଏକ୍ୟୁଜ ତ ଟାଙ୍କି ତିଆରି କରିଥିବା ମିସ୍ତ୍ରୀ।
ଓ, ମିସ୍ତ୍ରୀ। ଆଚ୍ଛା, ରାଜମିସ୍ତ୍ରୀ ନୁହଁ?
ଆଜ୍ଞା ସାର୍।
ଆଚ୍ଛା, ରାଜମିସ୍ତ୍ରୀ କି ତମେ ଜବାବ ମାଗିଛ?
ଆଜ୍ଞା, ଏଇ ଫାଇଲରେ ଅଛି ସାର୍।
ଆଚ୍ଛା, ସେ ଫାଇଲରେ ଅଛି ଯେ ସେ ରାଜମିସ୍ତ୍ରୀ ତାର ଦୋଷ ସ୍ୱୀକାର କଲା କି ନାହିଁ?
ଆଜ୍ଞା, ରାଜମିସ୍ତ୍ରୀ କି ଯେତେବେଳେ ଏ କୈଫତ ମଗାଗଲା, ସେ ପୁରା ଆଜ୍ଞା ଗୋଟା ପଣେ ଥରିଲା ସାର୍।
ଥରିଲେ ତାକୁ କଣ ଛାଡି ଦିଆଯିବ? ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଲି ତା ବିରୁଦ୍ଧରେ ବି ନୁହଁ, ଯେତେ ଅଧିକାରୀ ଏ ପାଣି ଟାଙ୍କିରେ ଦୁର୍ନୀତି କରିଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଆପଣ ତ ଭ୍ରଷ୍ଟାଚାରକୁ ମୁଟେ ପ୍ରଶ୍ରୟ ଦିଅନ୍ତିନି ଆଉ।
ଆଚ୍ଛା, ରାଜମିସ୍ତ୍ରୀର କଣ କୈଫିୟତ ସେଟା ମତେ ତମେ ପଢିକି ଶୁଣାଅ।
ସାରେ, ରାଜମିସ୍ତ୍ରୀ କି ଯେତେବେଳେ ପ୍ରଶ୍ନ କରାଗଲା ଯେ କାହିଁକି ପାଣି ଟାଙ୍କି ଭୁଶୁଡ଼ିଲା, ତାର ଉତ୍ତର ଥିଲା ଯେ ଠିକାଦାର ଯଦି ରଡ ସିମେଣ୍ଟ କମ କରେ, ମୁଁ କେତେ ମଜବୁତ କରିପାରିବି?
ତାମାନେ ଠିକାଦାର ଏଥିରେ ଦୋଷୀ। ଆଚ୍ଛା, ତମେ ଠିକାଦାରକୁ କୈଫିୟତ ମାଗିଛ କି ନାହିଁ?
ଆଜ୍ଞା ସାର୍, ଏଇ ଫାଇଲରେ ଅଛି।
ଆରେ, ଫାଇଲରେ ଅଛି କଣ ହୋ, ମତେ ତୁମେ ପଢିକି ଶୁଣାଅ।
ଆଜ୍ଞା, ଠିକାଦାର ସଫେଇ ଦେଇଛି ଯେ ଇଞ୍ଜିନିୟର ସାହେବ ତ ଆଗରୁ 40% ପିସି କାଟି ଦେଇଛନ୍ତି, ମୁଁ ଏଥିରେ କଣ କରିବି ସାର୍?
ତାପରେ ତମେ ସେଇ ଇଞ୍ଜିନିୟରକୁ ଜେରା କରିଛ?
ଆଜ୍ଞା ସାର୍, ଇଞ୍ଜିନିୟରର ଯାହା ଜବାବ ସବୁ ପ୍ରାୟ ଫାଇଲରେ ଅଛି ସାର୍।
ଆରେ, ଫାଇଲଟା ମତେ ଦେଖଉଛ, ଆମେ ହେଲୁ ମନ୍ତ୍ରୀ ଲୋକ, ଆମେ ସେ ଫାଇଲ ପଢିବା ପାଇଁ ସମୟ ଅଛି? ମତେ ପଢିକି ଶୁଣାଅ ଇଞ୍ଜିନିୟର କଣ ଜବାବ ଦେଇଛି। କାମ ନ କରୁଣରୁ 40% ପିସି ଖାଇଦେଇକି ବସିଛି।
ଆଜ୍ଞା, ଇଞ୍ଜିନିୟରଙ୍କର କହିବା କଥା ହେଲା ଏ 40%ଟା ସିଏ ଏକା ଖାଇନି ସାର୍।
ଆଉ ତା ସହିତ ପୁଣି କିଏ ସାମିଲ ଅଛି ସେଇଟା ମୋର ଦରକାର।
ଆଜ୍ଞା, ଇଞ୍ଜିନିୟରଙ୍କର ସ୍ପଷ୍ଟ ମତ ଯେ ନିଗମ ବାଲା ତ ଆଗରୁ 30% କାଟି ନେଲେ, ମୁଁ ଜଣେ ଇଞ୍ଜିନିୟର, ମୁଁ 10% ରଖିବିନି କି?
ତାମାନେ ମେନ ଦୋଷଟା ନିଗମ ବାଲାଙ୍କର। ଆଚ୍ଛା, ତମେ ସେ ନିଗମ ବାଲାଙ୍କୁ ଜବାବ ତଲବ କରିଛ କି ନାହିଁ?
ହଁ ସାର୍, ନିଗମ ବାଲାଙ୍କର କୈଫତ ରିପୋର୍ଟ ଏଇ ଫାଇଲରେ ଅଛି ସାର୍।
ଆରେ, ପୁଣି ଫାଇଲଟା ମତେ କଣ ବଢେଇ ଦଉଛ, ପଢିକି ଶୁଣାଅ।
ଆଜ୍ଞା ସାର୍, ନିଗମ ବାଲାଙ୍କର ସ୍ପଷ୍ଟ ଉତ୍ତର ଯେ ଡିଏମ ସାହେବ ଆଗୁଆ ତାଙ୍କ ପରସେଣ୍ଟଟା ନେଇଗଲେ।
ମାନେ ଡିଏମ ବି ଏଥିରେ ସମ୍ପୃକ୍ତ ଅଛନ୍ତି? ସମସ୍ତଙ୍କ ଚାକିରି ମୁଁ ଖାଇବି, କଣ ଭାବିଲେଣି ସେମାନେ ମତେ?
ମୁଁ ସେ କଥା ଡିଏମ ସାର୍ଙ୍କୁ କହିଲି, ହେଲେ ତାଙ୍କର ଟିକେ ବି ତ ଡର ନାହିଁ ସାର୍।
କଣ ସେ ଉତ୍ତର ଦେଇଛନ୍ତି?
ଆରେ, ଡିଏମଙ୍କ ଉତ୍ତରଟା ଯାହା, ସେଇଟା ମୋ ଆଡକୁ ଆଙ୍ଗୁଳି ଉଠଉଛି।
ତୁମ ଆଡକୁ ଆଙ୍ଗୁଳି ଉଠୁଛି? କଣ କହିଛନ୍ତି କିଏ ଡିଏମ?
ସାର୍, ଡିଏମଙ୍କର କହିବା କଥା ଯେ ମନ୍ତ୍ରୀଙ୍କର ପିଏ ଯଦି 20% ଖାଇଦଉଛି, ତାହେଲେ ମୁଁ କାହିଁକି ନ ଖାଇବି?
ମାନେ ବିଶ୍ୱାଳ, ତମେ ବି ପରସେଣ୍ଟେଜ ଖାଇଲଣି? ମାନେ ପୁଣି 20% ତମେ ଖାଇଦେଇଛ? ତମକୁ ମୁଁ ଆଗ ଚାକିରିରୁ ବାହାର କରିବି।
ସାର୍, ଏଥିରେ ମୋର ବିଶେଷ କିଛି ଭୁଲ ନାହିଁ ସାର୍। ଛୋଟ ମୁହଁରେ ବଡ କଥା। 20%ଟା ମୁଁ ଯୋଉ ନେଇଛି, ସେଥିରୁ ମାତ୍ର 1% ମୋର ସାର୍।
ଆଉ ଜନତାଙ୍କର ପଇସାକୁ ତମେ ଏଇଭଳି ଭାବେ ବାଟ ମାରଣା କରିବ, କଣ କୁହାଯିବ ତମ ମାନଙ୍କୁ?
ସାର୍, ସେଇଟା ତ ଆପଣଙ୍କର ବିଦେଶ ଆକାଉଣ୍ଟରେ ଜମା ହେଇଗଲା ସାର୍।
ଆଉ 19% କୁଆଡେ ଗଲା? ଆରେ, ଖଜୁରୀ ଗଛଟା ପାହାଚ ପାହାଚ ତଳ ଠାରୁ ପୁଣି ଉପର, ଯେତେ ଅଧିକାରୀ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କର କମିଶନ ଦରକାର। ତେଣୁ କାମ ହବ କେଉଁ ପ୍ରକାର? ତେଣୁ ଇଏ ପାଣି ଟାଙ୍କିଟା ଯେମିତି ପାଇଗଲା କବର, ଇଏ ଫାଇଲଟାକୁ ବି ସେମିତି ଦେଇଦିଅ କବର।
ଆଉ ସାର୍, ତାପରେ?
ତାପରେ ଆଉ ଦେଖ ନାହିଁ ଖବର କି ରଖ ନାହିଁ ନଜର।